Welcome back to my channel, guys. ମୁଁ ଆଜି ଆପଣମାନଙ୍କ ସହିତ ଶ୍ରାବଣ ମାସର ସୋମବାର ସ୍ପେଶାଲ ଥାଳି ଗୋଟେ ନେଇକି ଆସିଛି, ଯୋଉଟାକି ଆପଣ ବହୁତ ହି କମ୍ ସମୟରେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ, ଆପଣଙ୍କର ଘରେ ଯାହା ଯାହା ସବୁ ଆଭେଲେବେଲ୍ ଅଛି, ଏଇଟା ବହୁତ ହି ବେସିକ୍ ଜିନିଷରେ ମୁଁ ଏଇ ଥାଳିଟି ପ୍ରିପାରେସନ୍ କରିଛି। I Hope ଆପଣମାନଙ୍କୁ ମୋର ଏଇ ଥାଳିର ରେସିପିଟି ପସନ୍ଦ ଆସିବ ଏବଂ ନିଜ ଘରେ ଆପଣ ଏହାକୁ ଟ୍ରାଏ କରିବେ। କିନ୍ତୁ ଏଇଥର ପ୍ରଥମ ପାଳି ସୋମବାର ତ ମୁଁ ଅପଲୋଡ଼ କଲାବେଳେ, ଭିଡ଼ିଓ ମୋର ଅପଲୋଡ଼ ହେଲାବେଳେ ବହୁତ ହି ଲେଟ୍ ହେଇଯାଇଥିବ। ଆପଣ ଯଦି ଚାହିଁବେ, ଦ୍ୱିତୀୟ ପାଳି ସୋମବାରରେ ମୋର ଏଇ ଥାଳିକୁ ମଧ୍ୟ ଆପଣ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। I Hope ଆପଣମାନଙ୍କୁ ମୋର ଆଜିର ଏଇ ଥାଳିଟି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ମୋର ଏଇ ଥାଳିରେ କ'ଣ କ'ଣ ସବୁ ଅଛି।
ସର୍ବପ୍ରଥମେ ଆମେ ସବୁ କିଛି କାଟାକାଟି, ପରିବାକୁ କଟାକଟି, ଶାଗକୁ କାଟାକଟି କରିବା ପୂର୍ବରୁ ଆମେ କ'ଣ କରିବା ନା ଭାତ ପାଣି ଆଉ ଡାଲି ପାଣିକୁ ବସେଇ ନେବା। ଭାତ ପାଣି ମୁଁ କେମିତି ବସେଇଛି ନା ମୁଁ ଯେତେକ ପାଣି ଚାଉଳ ପକେଇବି, ତାର ଡବଲ୍ କପ୍ ପାଣିକୁ ମୁଁ ଏଥିରେ ଏଡ଼୍ କରି ନେଇଛି। ପୁଣି ଚାଉଳକୁ ବହୁତ ଭଲ ଭାବରେ ଧୋଇକି ୟାକୁ ଏଡ଼୍ କରି ନେଇଛି। ବହୁତ ୟାକୁ ଘୋଡ଼େଇକି କୁକ୍ କରି ନେବା। ସେ ଭିତରେ ମୁଁ ଡାଲିକୁ ମଧ୍ୟ, ମୁଗ ଡାଲିକୁ ଏଥିରେ ଏଡ଼୍ କରି ନେଇଛି। ମୁଗ ଡାଲିକୁ ମଧ୍ୟ ଏଥିରେ ବହୁତ ଭଲ ଭାବରେ ସିଝିବାକୁ ଦେବା। କିନ୍ତୁ ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ ଏବଂ ଲୁଣକୁ ମଧ୍ୟ ପକାଇବି। ଆମର ଭାତର ମଧ୍ୟ ଖେଚୁଡ଼ି ମଧ୍ୟ ପକାହେବ। ତ ଡାଲିରେ ହଳଦୀ ଗୁଣ୍ଡ ପକା ହେଲା, ଭାତରେ ମଧ୍ୟ ମୁଁ କିଛି ହଳଦୀ ଗୁଣ୍ଡକୁ ପକାଉଛି, ଯାହାଫଳରେ ଭାତଟି ଆମର ବହୁତ ସୁନ୍ଦରିଆ ଦେଖାଯିବ ଏବଂ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଡାଲିରେ ଲୁଣ ଟିକେ ମଧ୍ୟ ପକାଇ ନେଉଛି। ବର୍ତ୍ତମାନ ଡାଲିର ଲୁଣ ଏବଂ ହଳଦୀ ଦେବା ପରେ ଡାଲିକୁ ଆମେ ବହୁତ ଭଲ ଭାବରେ ସିଝିବା ପାଇଁ ଦେବା। ସେ ବହୁତ ଭଲ ସେ ସିଝିବା ଦରକାର। ବର୍ତ୍ତମାନ ଭାତରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ତା ସହିତ ବହୁତ ଭଲ ଟେଷ୍ଟ ଆସିବା ପାଇଁ ମୁଁ 2ରୁ 3 ସ୍ପୁନ୍ ଚିନିକୁ ଏଥିରେ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ଚିନିକୁ ଏଥିରେ ସ୍କିପ୍ ମଧ୍ୟ କରିପାରିବେ। ଯଦି ଆପଣ ଚାହିଁବେ, ଚିନିକୁ ଅଧିକ ମଧ୍ୟ କରିନେବେ। ତ ଏଇଭଳି ଭାବେ ସବୁକିଛି ଏଡ଼୍ କରିବା ପରେ ଭାତକୁ ମଧ୍ୟ ବହୁତ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେବା ପରେ ତା'ର ଢାଙ୍କୁଣୀକୁ କଭର୍ କରିକି ୟାକୁ କୁକ୍ କରି ନେବା। ଏଇସବୁ ପ୍ରୋସେସ୍ ସରିବା ଭିତରେ ଆମର ସବୁ ପରିବା କଟା ଏବଂ ଶାଗ କଟା ମଧ୍ୟ ହେଇସାରିଥିବ। ତ ଆମେ ସବୁ ଫୁଟଣ ମଧ୍ୟ କରିନେବା। ଦେଖନ୍ତୁ, ବହୁତ ଭଲ ଭାବରେ ଗୋଳେଇ ନେଲି। ଏହାର ଢାଙ୍କୁଣୀକୁ ମଧ୍ୟ କଭର୍ କରିନେବା। କଭର୍ କରିକି ଡାଲି ସହିତ ଭାତକୁ ମଧ୍ୟ କୁକ୍ ହେବା ପାଇଁ ଦେବା। ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏ ଦୁଇଟାକୁ ଆମେ କୁକ୍ ହେବା ପାଇଁ ଦେବା। ମଝିରେ ମଝିରେ ଭାତକୁ ଟିକେ ସ୍ପୁନରେ ହଲେଇ ନେଉଥିବା, ଯାହାଫଳରେ ଆମ ଭାତଟି ଇଭେନଲି କୁକ୍ ହେବ। ବର୍ତ୍ତମାନ ଭାତ ହେଇସାରିଛି, ୟାକୁ ସାଇଡ଼୍ରେ ରଖିନେବା। ସେ ଭିତରେ ମୁଁ କ'ଣ କରୁଛି ନା ଶାଗକୁ ବହୁତ ଭଲ ଭାବରେ ସଫା କରିକି ୟାକୁ କାଟି ରଖୁଛି। ତା ସହିତ ମୋର ନଡ଼ିଆକୁ ମଧ୍ୟ କୋରେଇକି ରଖିଛି, ଯାହାଫଳରେ ଆମର ସବୁ କାମ ବହୁତ ଫଟାଫଟ ହେଇଯିବ। ତ ଭାତ ବର୍ତ୍ତମାନ ହେଇସାରିଛି, ତା'ର ଫୁଟଣ କରିବା, ଶାଗ ମଧ୍ୟ ବସେଇବା, ତା ସହିତ ଡାଲିର ମଧ୍ୟ ଫୁଟଣ କରିବା। ବର୍ତ୍ତମାନ ଆମର ଭାତର ଫୁଟଣ ପାଇଁ ଏଥିରେ ମୁଁ କିଛି ଘିଅକୁ ଏଡ଼୍ କରି ନେଇଛି। ଘିଅ ବହୁତ ଭଲ ଭାବରେ ଗରମ ହେବା ପରେ ମୁଁ କିଛି ତେଜପତ୍ର, କିଛି ମୋର ଗୁଜୁରାତି ଆଉ କିଛି ଗୋଲମରିଚ ଆଉ ଅଳ୍ପ ଟିକେ ଟିକେ ଅଧିକ ଆମର ଜିରାକୁ ଏଥିରେ ଏଡ଼୍ କରି ନେଇଛି। ବହୁତ ଭଲ ଭାବରେ ୟାକୁ ଘିଅ ସହିତ ଚଟକିବା ପାଇଁ ଦେବା। ବହୁତ ଭଲସେ ଚଟକିବା ପରେ ଛେଚିକି ରଖିଥିବା ମୁଁ କିଛି ଅଦାକୁ, ଛେଚା ଅଦାକୁ ଏଥିରେ ଏଡ଼୍ କରି ନେଉଛି। ଅଦାକୁ ଏଡ଼୍ କରିବା ଦ୍ୱାରା ଆମର ଟେଷ୍ଟ ଏବଂ ଫ୍ଲେଭର୍ ମଧ୍ୟ ବହୁତ ହି ଭଲ ଆସେ। ତ ଅଦାକୁ ମୁଁ ବହୁତ ଭଲ ଭାବରେ ଏଡ଼୍ କରିକି ଭାଜି ସାରିବା ପରେ ବର୍ତ୍ତମାନ ସେଇ ଫୁଟଣକୁ, ଦହି ଘିଅର ସେଇ ଫୁଟଣକୁ, ସବୁ ମସଲା ଫୁଟଣ, ଜିରା ଫୁଟଣକୁ ଆମର ହଳଦିଆ ଭାତରେ ଏଡ଼୍ କରି ନେବା, ଯାହାଫଳରେ ଆମର ଭାତର ଟେଷ୍ଟ ଏବଂ ଫ୍ଲେଭର୍ ବହୁତ ହି ବଢ଼ିଯିବ। ଯେହେତୁ ଆମର ଘିଅ ଫୁଟଣ ହେଇଛି, ତ ସେଇଟା ଗୋଟେ ପ୍ରସାଦର ଫ୍ଲେଭର୍ ଆସିଯିବ। ଯେହେତୁ ଆମ ପ୍ରସାଦ ଭଳିଆ ସବୁ ରୋଷେଇ କରାହେଉଛି, ତ ଆର ଟେଷ୍ଟ ମଧ୍ୟ, ଫ୍ଲେଭର୍ ମଧ୍ୟ ପ୍ରସାଦ ଭଳି ହେଇଯିବ। ତ ଏଇ ଫୁଟଣକୁ ଏଡ଼୍ କରିବା ପରେ ୟାକୁ ଲିଡ଼୍କୁ କଭର୍ କରିକି ରଖିନେବା। ଯେତେବେଳେ ସର୍ଭ କରିବା, ସେତେବେଳେ ୟାକୁ ଭଲ ଭାବେ ଗୋଳେଇକି ସର୍ଭ କରିବା। ତା ଉପରେ ମୁଁ କିଛି ନଡ଼ିଆ କୋରାକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ବର୍ତ୍ତମାନ ଲିଡ଼୍କୁ କଭର୍ କରି ରଖିନେବା। ବର୍ତ୍ତମାନ ଏଥିରେ ମୁଁ କିଛି ପୁଣି ଥରେ ଘିଅକୁ ଏଡ଼୍ କରିବା ପରେ, ଗରମ ହେବା ପରେ ଜିରା ଏବଂ ସୋରିଷକୁ ବହୁତ ଭଲ ଭାବରେ ଫୁଟିବାକୁ ଦେଲି। ଜିରା ଏବଂ ସୋରିଷ ଫୁଟି ସାରିବା ପରେ ଗୋଟେ ଶୁଖିଲା ଲଙ୍କା ଏଡ଼୍ କରୁଛି। ତା ସହିତ କଞ୍ଚା ଲଙ୍କା ମଧ୍ୟ ଏଡ଼୍ କରିବା। ଶୁଖିଲା ଲଙ୍କା ଦ୍ୱାରା ଆମର ବହୁତ ଭଲ ଫ୍ଲେଭର୍ ଆସେ, ଟେଷ୍ଟ ଆସେ। କଞ୍ଚା ଲଙ୍କା ଦ୍ୱାରା ମଧ୍ୟ ବହୁତ ଭଲ ଫ୍ଲେଭର୍ ଆସେ। ତେଣୁକରି ଆପଣଙ୍କ ରାଗ ଅନୁସାରେ ଆପଣ ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ଏଡ଼୍ କରିପାରିବେ। ବର୍ତ୍ତମାନ କାଟିକି ରଖିଥିବା, ଛେଚିକି ରଖିଥିବା ଆମର ଅଦାକୁ, ଅଦା ଛେଚାକୁ ଏଥିରେ ଏଡ଼୍ କରି ନେଉଛି। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଘିଅ ଛୁଙ୍କ ସହିତ ଯଦି ଆପଣ ଅଦା ଛେଚାକୁ ଏଡ଼୍ କରିବେ, ତାହେଲେ ତା'ର ଫ୍ଲେଭର୍, ଟେଷ୍ଟ ବହୁତ ହି ବଢ଼ିଯାଏ। ଆମର ଡାଲି ମଧ୍ୟ ବହୁତ ଭଲ ଭାବରେ ସିଝି ସାରିଲାଣି। ତ ଡାଲି ସହିତ ବର୍ତ୍ତମାନ ଆମର ସବୁ ଛୁଙ୍କକୁ, ଘିଅର ଛୁଙ୍କକୁ ଏଥିରେ ଏଡ଼୍ କରିନେବା। ବର୍ତ୍ତମାନ ଭାତ ତ ହେଇସାରିଲାଣି, ଡାଲି ବି ହେଇସାରିଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା ଶାଗର ପ୍ରିପାରେସନ୍ କରିପାରିବା। ତ ଆମର ଡାଲିକୁ ମଧ୍ୟ ଲିଡ୍ କଭର୍ କରିନେବା। ତାକୁ ବହୁତ ଭଲ ଭାବରେ ଅଳ୍ପ ସମୟ ଫୁଟିବା ପରେ ତା'ର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ମୁଁ ଏଥିରେ କିଛି ବଡ଼ିକୁ ଭାଜି ନେଉଛି। ଆପଣ ଯଦି ଚାହିଁବେ ଏହାକୁ ତେଲରେ ମଧ୍ୟ କରିପାରିବେ। ତ ବଡ଼ିକୁ ଟିକେ ହାଲକା ଭାଜି ନେବା। ହାଲକା ଭାଜି ନେବା ପରେ ୟାକୁ ଗୋଟେ ସାଇଡ଼କୁ ବାହାର କରିକି ରଖିନେବା। ତ ଏଥିରେ ଆମେ ବର୍ତ୍ତମାନ କ'ଣ କରିବା ନା, ଆମର ଶାଗ କଟା ହେଇସାରିଛି, ତ ଶାଗକୁ ବସେଇ ନେବା। ତ ଏଇଭଳି ଭାବରେ ବଡ଼ିକୁ ବାହାର କରିବା ପରେ ମୁଁ କିଛି ତେଲକୁ ଏଡ଼୍ କରି ନେଉଛି। ସେଥିରେ ମୁଁ କିଛି ଜିରା ସୋରିଷକୁ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ ଜିରାକୁ ସ୍କିପ୍ ମଧ୍ୟ କରିପାରିବେ। ଏଥିରେ ମୁଁ ଗୋଟେ ବହୁତ ଭଲ ଫ୍ଲେଭର୍ ଆସିବା ପାଇଁ ଗୋଟେ କଞ୍ଚା ଲଙ୍କାକୁ ଏଥିରେ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ ସ୍କିପ୍ କରିପାରିବେ, ଯଦି ଆପଣ ଚାହିଁବେ ଶୁଖିଲା ଲଙ୍କା ମଧ୍ୟ ଏଥିରେ ଏଡ଼୍ କରିପାରିବେ, ଏହାର କ୍ୱାଣ୍ଟିଟିକୁ ଅଧିକ କରିପାରିବେ। ବହୁତ ବହୁତ ଭଲ ଭାବରେ ଚଟକିବା ପରେ କାଟିକି ରଖିଥିବା ଆମର ସବୁ ଶାଗକୁ ଏଥିରେ ଏଡ଼୍ କରିନେବା। ଶାଗକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଟିକେ ଗୋଳେଇ ନେବା, ଯାହାଫଳରେ ଆମର ଫୁଟଣଟି ତଳ ପଟରୁ ପୋଡ଼ିବନି। ଟିକେ ସମୟ ଗୋଳେଇ ନେବା ପରେ ଆମର ଭାଜିକି ରଖିଥିବା ଯେତେ ସବୁ ବଡ଼ିକୁ ଏଥିରେ ଏଡ଼୍ କରିନେବା, କାହିଁକିନା ବଡ଼ି ବି ଆମର ସିଝିବା ଦରକାର। ଶାଗ ସିଝିବା ସହିତ ଆମର ବଡ଼ି ମଧ୍ୟ ସିଝିଯିବ। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରିନେବା। ଲୁଣକୁ ଏଡ଼୍ କରିବା ପରେ ଶାଗରେ ଯେତେ ପାଣି ଜଳୀୟ ଅଂଶ ଥିବ ତ ବାହାରିଯିବ, ତ ବଡ଼ି ଆମର ସୋକ୍ କରିବାକୁ ଇଜି ହେବ। ଯଦି ପାଣି ନ ବାହାରୁଛି, ତାହେଲେ ଆପଣ କ'ଣ କରିବେ ନା, ଅଳ୍ପ କିଛି ପାଣିକୁ ଏଥିରେ ଏଡ଼୍ କରିନେବେ, ଯାହାଫଳରେ ଆମର ବଡ଼ିଟି ସିଝିବା ସହିତ ପାଣିକୁ ସୋକ୍ କରିବାକୁ ଇଜି ହେବ। ତ ବହୁତ ଭଲ ଭାବରେ ପାଣି ମଧ୍ୟ ମୁଁ ଗୋଟେ ମୁଠା ଛିଞ୍ଚି ଦେଲି ଏଥିରେ। ପାଣି ଏଥିରେ ଛିଞ୍ଚି ଦେବା ପରେ ୟାକୁ କଭର୍ କରିକି ବହୁତ ଭଲ ଭାବରେ କୁକ୍ କରି ନେବା। ଇଏ କୁକ୍ ହେବା ଭିତରେ ଆମେ କ'ଣ କରିବା, ନେକ୍ସଟ ପ୍ରୋସେସ୍ କରିନେବା। ତ ସେଥିପାଇଁ ମୁଁ କିଛି ବାଇଗଣକୁ କାଟିଛି ତାୱା ଭଜା କରିବା ପାଇଁ। ସେଥିରେ ମୁଁ କିଛି ବାଟିନି। ଚାଉଳକୁ ଯଦି ଆପଣ ବତୁରେଇକି ବାଟିବେ ତାହେଲେ ଠିକ୍ ଅଛି। ମୁଁ ଗୁଣ୍ଡ ଚାଉଳ 2 ସ୍ପୁନ୍ ଆଉ 1 ସ୍ପୁନ୍ ବେସନକୁ ଏଥିରେ ଏଡ଼୍ କରି ନେଉଛି। ତା ସହିତ ସବୁ ମସଲାକୁ ମଧ୍ୟ ଏଡ଼୍ କରିନେବା, ଯେମିତିକି ଆମର ହଳଦୀ ଗୁଣ୍ଡ ହେଲା, ଲଙ୍କା ଗୁଣ୍ଡ ହେଲା ଏବଂ ଅଳ୍ପ ଟିକେ ବିନା ପିଆଜ ରସୁଣର ମସଲା ଗୁଣ୍ଡକୁ ଏଥିରେ ଏଡ଼୍ କରିନେବା ଏବଂ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ମୁଁ ମସଲା ଗୁଣ୍ଡକୁ ଏଡ଼୍ କରିନେଲି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରି ନେଉଛି। ଦରକାର ମୁତାବକ ଏଥିରେ ପାଣିକୁ ଏଡ଼୍ କରିନେବା। ପାଣିକୁ ଏଡ଼୍ କରି କରି ବହୁତ ଭଲ ଭାବରେ ୟାର ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଅଧିକ ପତଳା କରିବାନି, ଅଧିକ ମୋଟା କରିବାନି। ଆମର ବାଇଗଣ ମଧ୍ୟ କଟା ହେଇକି ରଖାହେଇଛି, ୟାକୁ ବହୁତ ଭଲ ଭାବରେ ଛାଣିକି ରଖିନେବା। ଦେଖନ୍ତୁ, ମୁଁ କେତେ ପତଳା ପତଳା କରି ବାଇଗଣକୁ କାଟିଛି। ଆମର ସୋଦ ମଧ୍ୟ ପ୍ରିପାରେସନ୍ ହେଇଗଲା, ଯେଉଁଟାକି ଇନଷ୍ଟାଣ୍ଟ ସୋଦ। ଆପଣ ଯଦି ଚାହିଁବେ ଚାଉଳକୁ ମଧ୍ୟ, ଅରୁଆ ଚାଉଳକୁ ଯଦି ଭିଜେଇକି ଆପଣ ରଖିକି ତାକୁ ବାଟିକି ପ୍ରସ୍ତୁତ କରିବେ, ସେଇଟା ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆମର ଶାଗ ମଧ୍ୟ ହେଇସାରିଲାଣି, ଆମର ବଡ଼ି ମଧ୍ୟ ବହୁତ ଭଲ ଭାବରେ ସିଝି ସାରିଲାଣି, ଶାଗ ମଧ୍ୟ ସିଝି ସାରିଲାଣି। ୟାକୁ ବହୁତ ଭଲ ଚେକ୍ କରିବା ପରେ ଏଥିରେ ମୁଁ କୋରିକି ରଖିଥିବା ନଡ଼ିଆ କୋରାକୁ ଏଥିରେ ଅଳ୍ପ ଟିକେ ଦେଇଦେବା, ଯାହାଫଳରେ ଶାଗଟି ବହୁତ ଟେଷ୍ଟି ଲାଗିବ। ତାପରେ ଗୋଟେ ତାୱାକୁ ଗରମ ହେବା ପରେ ତେଲକୁ ଏଡ଼୍ କରିନେବା। ତେଲ ବହୁତ ଭଲ ଭାବରେ ଗରମ ହେବା ପରେ ଏଇ ସୋଦରେ ଗୋଳେଇକି ରଖିଥିବା ଆମର ବାଇଗଣକୁ ଏଥିରେ ବହୁତ ଚାରିପଟରୁ ବହୁତ ଭଲସେ ଗୋଳେଇ ନେବା ଏବଂ ଗୋଟି ଗୋଟି କରି ବହୁତ ଭଲ ଭାବରେ ଦୁଇ ପଟ ସାଇଡ଼ରୁ କୁକ୍ କରିନେବା। ଏଇସବୁ ଜିନିଷ ବହୁତ କମ୍ ସମୟରେ ହେଇଯିବ ଆଉ ଆମର ପୁରା ଥାଳି ମଧ୍ୟ ପ୍ରସ୍ତୁତ ହେଇଯିବ, ଯେଉଁଟାକି ଆପଣ ଉପାସ ବ୍ରତରେ ଖାଇପାରିବେ, ବିନା ପିଆଜ ରସୁଣର ଥାଳି, ଏବଂ ବହୁତ ଭଲ ଭାବରେ ଆପଣ ଏହା ଦିନଟିକୁ ଏନ୍ଜୟ କରିପାରିବେ। ତ ଏଇଭଳି ଭାବରେ ଦେଖନ୍ତୁ, ବହୁତ ଭଲସେ ଦୁଇ ପଟ ସାଇଡ଼ରୁ କୁକ୍ କରି ନିଆହେଉଛି। ଯେହେତୁ ଆମର ପିତ୍ତଳ ସବୁ କଂସାରେ ବାସନରେ ହେଉଛି, ତ ଆମର ବହୁତ ଜଲ୍ଦି ଜଲ୍ଦି କ୍ୱିକ୍ ପ୍ରୋସେସ୍ରେ ହେଇଯାଉଛି। ବର୍ତ୍ତମାନ ଆମେ କିଛି ରାଇତା ବନେଇ ନେବା, ଚଟଣି ବନେଇବା। ନଡ଼ିଆ ଚଟଣି, ନଡ଼ିଆ କୋରାକୁ ରଖିଥିଲି। ନଡ଼ିଆ କୋରା ସହିତ ଦହି, ଲୁଣ ଏବଂ କଞ୍ଚା ଲଙ୍କାକୁ ଏଡ଼୍ କରି ନେଉଛି। ଏହାକୁ ସାଇଡ଼ରେ ରଖିନେବା। ଆମର ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ଚଟଣି, ଯେଉଁଟାକି ଖାଇବା ପାଇଁ ଉପାସ ବ୍ରତ ଦିନରେ ବହୁତ ହି ଭଲ ଲାଗେ ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗେ। ଆପଣ ଏହାକୁ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମର ସୋଦ ଭଜା ମଜା ହେଇଗଲା।
ଦେଖିଲେ, ଆମର ଶ୍ରାବଣ ମାସର ପ୍ରଥମ ସୋମବାରରେ ମୁଁ ଆଜି କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି। ସୋମବାର ପାଇଁ ଉପବାସ ଥାଳି ପାଇଁ ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି, ଯେଉଁଟାକି କମ୍ ସମୟରେ ବନିଯାଉଥିଲା ଏବଂ କମ୍ ଇନଗ୍ରିଡ଼ିଏଣ୍ଟରେ ବନିଯାଉଥିଲା ଏବଂ ବହୁତ ହି ହେଲ୍ଦି ମଧ୍ୟ ଥିଲା। I Hope ଆପଣମାନଙ୍କୁ ଆଜିର ଏଇ ଥାଳି ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you for watching, guys. See you soon.